ସକାଳ ଯାଇକି ଆସିସାରିଲିଣି ମଧ୍ୟ, ଆମର ଯେଉଁ ପୋଟଳ ଦୁଇଟା ନେଇକି ଛାଡ଼ିକି ଆଣିଲି ମଧ୍ୟ ପଦମପୁରରୁ। ଆଉ ତ ମୁଁ ଦେଖେଇ ପାରିଲିନି, କାହିଁକିନା ତ ଟାଇମ୍ ବି ତୋଳିବା ଆଉ ଏକୁଟିଆ ତୋଳିବା ନେବା ସାରିକା ଟାଇମ୍ ହେଲାଣି ମଧ୍ୟ। ଚାଲନ୍ତୁ, ମୁଁ ଜଷ୍ଟ ଏଇନା ଖାଇଦେଇ ଦେଖିବା, ଗାଧେଇକି ଆସିସାରିନି ମଧ୍ୟ। ତ ଯିବା ଟିକେ ଆଜି ପଦମପୁର ଯିବା ପଡ଼ିବ ଟିକେ, ଯାଇକି ଆସିକି ପୁଣି ବିଲକୁ ଯିବା ମଧ୍ୟ ଆଜି। ବିଲରେ ବହୁତ କାମ ବି ମଧ୍ୟ ଅଛି ଆଜି। ତ ଚାଲ ଯିବା, ପଦମପୁର ଆସେ, ତାପରେ ଯିବା। ତ ଗାଇସ୍, ଦେଖୁଥିଲେ ଖାଇକି ପଳେଇ ଆଇନି ମଧ୍ୟ। ଆଉ ଆସିକି ଦେଖୁଛନ୍ତି ବର୍ତ୍ତମାନ ବିଲରେ ମଧ୍ୟ ଏଇ ତ ଦେଖୁଥିଲେ ଏଗୁଡ଼ା ଯେଉଁ ସିମ ଲଗେଇଛି ମଧ୍ୟ ଇଏ, ତ ଘାସ ବି ପ୍ରବଳ ମଧ୍ୟ ଥିଲା, ତାକୁ ସଜାଡ଼ିନି ଏଇ। ତ କାହିଁକିନା ପୁରା ଲଗେଇଲା ଦିନଠୁ ଆଉ ମାନେ ଏକୁ ହାତ ବି ମରା ହେଇନି। ଆଉ ଜଷ୍ଟ ଖାଲି ବିଷ ଟିକେ ଦେଉଥିଲି, କେମିତି କି ଆମର ଯେଉଁ ଗଛ କାଟୁଥିଲେ ମଧ୍ୟ, ମାନେ ଝିଣ୍ଟିକା ଯେଉଁଟା ଗଛ ବି କାଟୁଥିଲେ ମଧ୍ୟ, ତ ସେ ଝିଣ୍ଟିକା ବିଷ ଦେଇଥିଲି ମଧ୍ୟ। ସିମ ଗଛ ଗୋଟେ ଏତେ ଏମିତିଆ ଗଛ କହିବାର ନାହିଁ, ମାନେ ଏତେ ସ୍ପିଡ଼ରେ ବଢ଼ିବ ମାନେ କହିବାର ନାହିଁ। ସିମ ଗୋଟେ ଏମିତିଆ ପରିବା। ସିମ ଦେଖନ୍ତୁ, 3 ଦିନ 4 ଦିନ ପରେ ତ ଗଛ ଉଠିବ ନିଶ୍ଚୟ, ଦିନେ ଦିନେ ଉଠିବ ନା, ଦିନେ ଦିନେ ନୁହେଁ ତ 4 ଦିନ 4 ଦିନ ଲାଗିବ ଗଛ ଉଠିତେ। ଏକୁ ଗଛ ଉଠିଲା ପରେ, ଗଜା ବାହାରିଲା ପରେ, ପ୍ରାୟତଃ ଗଜା ହେଲା ପରେ, ଜଷ୍ଟ ଟିକେ ବାହାରିଲା ପରେ ଆପଣ ଟିକେ ସେଠି ବିଷ ଟିକେ ଛିଞ୍ଚିବେ, ଯେଉଁଟାକି ଝିଣ୍ଟିକା ନ କାଟିବା ପାଇଁ। ଆଉ ହେଲା ତାକୁ ଛିଞ୍ଚିଥିଲି ଜଷ୍ଟ ଔଷଧ ଟିକେ ମଧ୍ୟ ଏକୁ ବି। ତ ଝିଣ୍ଟିକା କାଟୁଥିଲେ, ସେଥିପାଇଁ ମୁଁ ଛିଞ୍ଚିଥିଲି ଯେତେବେଳେ। ଆଉ ଏଇନା ବର୍ତ୍ତମାନ ତାକୁ ଟିକେ ଗଛ କାହିଁକିନା ଟିକେ ଲମ୍ବା ବି ହେଇଗଲାଣି ମଧ୍ୟ। ଇଏ ଗଛ ପ୍ରାୟତଃ ଚାଙ୍କେଡ଼େ ହେଇଗଲାଣି ମଧ୍ୟ। ଆଉ ସିମ ଗଛ ଚାଙ୍କେଡ଼େ ଭଳିଆ ହେଇଗଲାଣି। ଏକୁ ବର୍ତ୍ତମାନ ଦାୟିତ୍ୱ କ'ଣ ଯେ କି ଆମର ପବନରେ ମାନେ ହଲି ଯାଉଛି। ବର୍ତ୍ତମାନ ତ ପବନ ବି ହେଉଛି ମଧ୍ୟ, ତ ପବନରେ ହଲି ଯାଉଛି ଇଏ ଆମ ବି ମାନେ ସିମ ଗଛ ଯେତିକି ବି ଆମର ଏଇଠି ଜଷ୍ଟ ଆପଣ ବସିକି ବି ଦେଖାଉଛି, ଦେଖିପାରିବେ। ତ ହଲିଗଲା କତରୁ ଏଇ ଗଛ ଦେଖିପାରିବେ ଆପଣ ଏଟାରେ। ତ ହଲିଗଲା ମାନେ ପୁରା ମୂଳ ହଲିଯିବ। ତ ସେଠି ମାଟିରେ ପାଣି ପଶିଗଲା ମାନେ ଆଉ ପଚି ବି ଯାଇପାରେ। ସେଥିଲାଗି ଆପଣ ଯେତେ ଶୀଘ୍ର ଯେକୌଣସି ଗଛ ହଉ, ମାନେ ଯେକୌଣସି ପନିପରିବା ହଉ, ଦେଖିଲେ 3-4 ଆଙ୍ଗୁଳି ବଢ଼ିଲା, ତାକୁ ଗଛକୁ ସବୁବେଳେ ପାଣି ମାଟି ତାକୁ ସବୁବେଳେ ଆଉଜା ଆଉଜା ଦେଉଥିବେ ମଧ୍ୟ, ମାନେ ମାଟି ମୂଳକୁ ମୂଳ ଯେମିତି ଦେଉଥିବେ। ତ କାହିଁକିନା ଜଷ୍ଟ ଟିକେ ଏମିତି ହଲିଲା ମାନେ ସେଠି ତ ପ୍ରାୟତଃ ପୁରା ହଲି ହଲିକା ତା ମୂଳରେ ପାଣି ଜମିଯିବ, ସେଇଠି ପଚିଯାଏ ମଧ୍ୟ ବହୁତ ଜଲ୍ଦି ବର୍ଷା ଦିନ। ତ ଯେତେ ସମ୍ଭବ ହେଉଛି ଆପଣ ଏଇ ବର୍ଷା ପୂର୍ବରୁ, ମାନେ ଆମର ରଜ ପୂର୍ବରୁ ଯେମିତି ଆପଣ କାମ ବି ସାରିବେ। ଆଉ ମୋର ବାଇଗଣ ବି ଜଷ୍ଟ ଆପଣଙ୍କୁ ଦେଖେଇ ମଧ୍ୟ, ବାଇଗଣ ବି ମାଟି ଉଠା ହେଇଛି ମଧ୍ୟ, ମାନେ ମୂଳ ଉଠା ହେଇଛି କୁହନ୍ତି ଯେଉଁଟା, ମୂଳକୁ ମାଟି ଦିଆହେଇଛି ମଧ୍ୟ। ଆଉ ଇଏ ଯେତେ ପବନରେ ହଲି ହଲିଯିବ ସେତେ ମାନେ ମୂଳଟା ପୁରା ଖାଲ ହେଇଯିବ, ମାନେ ଗୁଲେଇକିନା ଖାଲ ହେଇଯିବ। ତ ଏପଟରୁ ବାଡ଼େଇବ, ସେପଟରୁ ବାଡ଼େଇବ, ବର୍ଷା ହେଉଥିଲା ବେଳେ ବି ବାଡ଼େଇଲେ ବି ପବନ ତ ମୂଳରେ ପାଣି ପଶିଯାଏ, ପଚିବାର ସମ୍ଭାବନା ବହୁତ ମଧ୍ୟ ରହିଥାଏ। ଆଉ ଯେତେ ବି ଶୀଘ୍ର ଯଦି ଆପଣ ଚାଷୀ ହେଇଥାନ୍ତେ, ତାହେଲେ ଆପଣ ନିଶ୍ଚୟ ଏଇ ବର୍ଷା ପୂର୍ବରୁ ଯେମିତି ଆପଣ ସାରିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଝୁଡ଼ଙ୍କିଆରେ ମୁଁ ଆପଣଙ୍କୁ ସେଇଭଳିଆ ମୂଳ ବି ଦେଖେଇବି ମଧ୍ୟ, କାହିଁକି ନା ଏମିତି ଦେଖନ୍ତୁ, ଏପଟରୁ ହଲିବ, ଏପଟକୁ ଆସିବ ଗଛ, ଏପଟକୁ ମୂଳ କେମିତି ହଲୁଲା। ଏତିକି କମ୍ ସେ କମ୍ ଢିଲା ମୂଳଟା ରହିଲା ମାନେ ୟାକୁ ୟା ଭିତରେ ପାଣି ବି ପଜାଇପାରେ, ଦେଖିପାରିବେ ପାଣି ପଜିବ ମଧ୍ୟ ୟା ଭିତରକୁ। ଆଉ ସେଥିଲାଗି ଆପଣ ମୂଳକୁ ସବୁବେଳେ ମାଟି ଏତିକି ବଢ଼ିଲା ତ ଦେଖନ୍ତୁ, ଇଏ 3 ପତ୍ର ହେଇଛି, ବର୍ତ୍ତମାନ ସୁଦ୍ଧା 3 ପତ୍ର ହେଇଗଲାଣି। ତ ଏତିକି ବଢ଼ିଲା ପର୍ଯ୍ୟନ୍ତ ଆପଣ ମାଟି ଦେଇଦିଅନ୍ତୁ, ତା ମୂଳରେ ମଧ୍ୟ ପୁରା ମାଟି ଚାରିକର ଦେଇଦେବେ ମଧ୍ୟ ମାଟି। ତ ଆପଣ ଟିକେ ଜଷ୍ଟ ଦେଖିବା ବାଇଗଣ କିଆରିକି ନେବି। ଆଉ ଦେଖିଲେ ଆପଣ ଯେଉଁ ଆମର ଝୁଡ଼ଙ୍ଗ ତା ମୂଳ ଏମିତି ହଲିଯାଏ ମଧ୍ୟ। ତ ଝୁଡ଼ଙ୍ଗ 2 ପତ୍ର ବା 3 ପତ୍ର ହେଇଗଲା ମାନେ ଆପଣ ମୂଳ ଉଠାଇବା ପାଇଁ ଚେଷ୍ଟା କରିବେ ଦେଖିବା। ତ ଚାଲ ଜଷ୍ଟ ବାଇଗଣ ବି ଦେଖେଇବି। ବାଇଗଣ କିନ୍ତୁ ମୂଳା ମାନେ ମୂଳ ଉଠେଇ ଦେଇଛି ମଧ୍ୟ, ଆଉ ଫୁଲ ବି ହେଲାନି ମଧ୍ୟ। ଆପଣଙ୍କୁ କହିଥିଲି ଯେ କି ଆମର ରଜ ପୂର୍ବରୁ ବାଇଗଣ ବି ବାହାରିବ ମଧ୍ୟ। ଆଉ ଚାଲନ୍ତୁ ଜଷ୍ଟ ଦେଖେଇବି। ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଏଯାଏଁ ଖାଇତେ ଯାଇନି ମଧ୍ୟ ଘରକୁ, ଆଉ ଭୋକ ଲାଗିଲାଣି, ତାହେଲେ ଯିବା ଦେଖିବା। ଜଷ୍ଟ ଆପଣଙ୍କୁ ଆମର ବାଇଗଣ ଟିକେ ଦେଖୁଏ, ତାପରେ ଆପଣଙ୍କୁ ନେବି। ସିମ ଚାଷ ସିମ ଚାଷ ଏ ବର୍ଷ ପହିଲି ଦେଖିବା କରିଛି। ଥରେ ତ ଏଇନା ବଢ଼ିଲା ମାନେ ତ 100 100 ସ୍ପିଡ଼ରେ ମାନେ ଅଗ ବଢ଼ିବ ମଧ୍ୟ। ତ ଜଷ୍ଟ ଆପଣଙ୍କୁ ବି ଦେଖେଇବି ସେ ଅଗ କେମିତି ବଢ଼ିଛି। ବର୍ତ୍ତମାନ ଦେଖନ୍ତୁ, ତିନି ପତ୍ର, 3ରୁ 4 ଭିତରେ ପତ୍ର ହେଇଗଲାଣି ମଧ୍ୟ। ତ ଇଏ ୟାକୁ ବାଡ଼ି ସଜାଡ଼ିବା ପାଇଁ ରେଡ଼ି ହେବାକୁ ପଡ଼ିବ, ନହେଲେ ଆଉ ସମ୍ଭାଳିବା ମହାନ କଷ୍ଟ ହେଇଯିବ। ବାଡ଼ି କରତେ ଦେଖିବା, ଦେଖିପାରୁଥିବେ ଏଠି। ଜଷ୍ଟ ମୁଁ ଆପଣଙ୍କୁ ଆଗୁଆ ବି ଦେଖେଇ ପାରିବି। ଦେଖିପାରିବେ, ଅଗ ଏତିକି ମୋଟାରେ ବାହାରିଲାଣି ମଧ୍ୟ ଅଗ, ଦେଖିପାରୁଥିବେ ଏଇଟା। ତ ୟାଠୁ ଜଷ୍ଟ ଏତିକି ଏତିକି ମଧ୍ୟ ହେଇଗଲାଣି ମଧ୍ୟ। ତ ଗୋଟେ ଗୋଟେ ମୁଁ ଆପଣଙ୍କୁ ଜଷ୍ଟ ଦେବି ନିହାତି ମଧ୍ୟ। ତ ଆଗୁଆ ଟିକେ ଦେଖେଇବି। ଆଉ ଏକୁ ଦେଖନ୍ତୁ, ପୁରା ମାନେ ପୁରା 100 ସ୍ପିଡ଼ରେ ବଢ଼ିବ ଇଏ। ମୁଁ ଜାଣିଛି ଏହା ମାନେ ଇଏକୁ ତଳେ ବି କମ୍ ସେ କମ୍ ମୁଁ ଦେଇଛି 3 କିଲୋରୁ 4 କିଲୋ ଭିତରେ ଖାଲି ଗୋବର ଖତ ଦେଇଛି ଆଉ ଶୁଖିଲା ଖତ ଦେଇଛି ମଧ୍ୟ। ଆଉ ଏତେ ମାତ୍ରାରେ, ଏତେ ମାନେ ମାତ୍ରାରେ ଦେଇଛି ଯାହା ଖତ, ତ ଇଏ ଏତେ ସ୍ପିଡ଼ରେ ବଢ଼ିବ କହିବାର ନାହିଁ। ତାନେ ଟିକେ ବନି ରୁହନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଦେଖିବା। ଏ ବର୍ଷ ନୂଆ ତ ଗୋଟେ ଚାଷ ହେଇଛି, କ'ଣ ହେଉଛି, ଯଦି ହେବ ତ ଭଲ, ନହେଲେ ବି ଖୁସି, କିଛି ଅସୁବିଧା ନାହିଁ ମଧ୍ୟ। ତ ଚେଷ୍ଟା ଚଲେଇଛୁ, ଦେଖିବା ଏକୁ ଫଳେଇବା ପାଇଁ ବିଲରେ। ଆଉ ସମସ୍ତେ କହୁଛନ୍ତି କେମିତି ତୁମେ ଫଳ କରାଇବ ଏଠି ଆଉ ବିଲରେ, ଏଇଟା କ'ଣ ବିଲରେ ଚାଷ ହୁଏ? ବିଲରେ ଚାଷ ହୁଏ ନାହିଁ। ଆଉ ମୁଁ ବିଲରେ ଏ ବର୍ଷ ଚାଷ କରିଛି, ଦେଖିବା ତ ହେଉଛି କି ନାହିଁ ସେଟା କହିପାରିବିନି। ସେ ଦେଖିବା, ପରୀକ୍ଷାମୂଳକ ଯାହା ହେବ ସେଆକୁ ଦେଖିବା। ଚାଲନ୍ତୁ ତାହେଲେ, ଜଷ୍ଟ ମୁଁ ଆପଣଙ୍କୁ ବାଇଗଣ ବି ଦେଖେଇବି। ବାଇଗଣ ହଣା ବି ସରିଯାଇଛି, ଆଉ ଶନିବାର ଦିନ ହଣା ହେଇଥିଲା ମଧ୍ୟ। ତ ଗାଇସ୍, ବାଇଗଣ ତ ଦେଖିଲେ, ଆଉ ଇଏ ଏତିକି ଦେଖେଇବି ଆପଣଙ୍କୁ। ଆଉ ଜଷ୍ଟ ମୁଁ ଦେଖିପାରୁଥିବେ ମୋର ପୋଟଳ ବାଡ଼ିର ତା ଅଗ ମଧ୍ୟ ପଡ଼ିଛି ନାଳିମାନଙ୍କରେ, ତ ସେଗୁଡ଼ା ଉଠେଇ ଦିଏ, ତାପରେ ଦେଖିବା କଥା ହେବା। ଦେଖିପାରୁଥିବେ ଏଇଠି ବର୍ଷା ପୁରା ପାଖାପାଖି ହେଇଗଲାଣି ମଧ୍ୟ, ବର୍ଷା ଏଇପଟରୁ ଆସୁଛି ମଧ୍ୟ ପୁରା ବର୍ଷା। ଦେଖିବା, ବର୍ଷା ବି ହେଇଗଲାଣି ମଧ୍ୟ। ମୁଁ ଜଷ୍ଟ ଖାଲି ପୋଟଳର ତା ଅଗଟା ଉଠେଇ ଦିଏ, ସମୁଦାୟ ନାଳିରେ ପଡ଼ିଯାଇଛି ମଧ୍ୟ, ତାହେଲେ ଉଠେଇ ଦିଏ ଦେଖିବା, ତାପରେ ଯାଇକି କଥା ହେବା। ଯଦି ସମୟ ହୁଏ ତାହେଲେ ବର୍ଷା ହେଲେ ଦୌଡ଼ିକି ଯିବା, ପଳେଇବା ଘରକୁ। ଆଉ ତାହେଲେ ବନି ରୁହନ୍ତୁ ଏମିତି। ଭିଡ଼ିଓ ଭଲ ଲାଗେନି ଲାଇକ୍ କରିବା, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ତ ଗାଇସ୍, ଗୋଟେ କିଆରି ବି ଉଠେଇ ପାରିଲି ମଧ୍ୟ ପୋଟଳ କିଆରି। ବର୍ଷା ଜୋର ହେଇଗଲା, ପୁରା ତିନ୍ତିଗଲି ପୁରା ତ। ତ ଟିକେ ଟିକେ ବର୍ଷା ହେଲା ପଳାଇନି ଯେମିତିକି ଏତେ ଜୋରେ ଗୋଟେ କିଆରି ବି ତାମାନେ ଆଉ ଉଠେଇ ବି ପାରିଲି ମଧ୍ୟ। ତାହେଲେ ଦେଖିବା ବର୍ଷା ଛାଡ଼ୁ ଦେଖେ କ'ଣ ହେଉଛି ଦେଖି, କାହିଁକିନା ଅଗ ସମୟ ମଧ୍ୟ ପଚିଯିବ ମଧ୍ୟ। ଅଗ ଯେତିକି ବି ଆମର ଅଗ ମଧ୍ୟ ଅଛି, ତ ସେ ଅଗ ପଚିଯିବ। ସେଥିପାଇଁ ଆପଣ ପୋଟଳ ଯଦି କରିଥାନ୍ତି ସବୁବେଳେ ବର୍ଷା ଜଗିବା ଅପେକ୍ଷା ବର୍ଷା ହେଲେ ତ ପଚି ଯାଇପାରେ ତ ମୂଳ, ସେଥିଲାଗି ମୂଳ ନୁହେଁ ତ ଆମର ଅଗ ଯେତିକି ପଡ଼ିଯିବ ମଧ୍ୟ ନାଳିରେ। ତ ସେ ଉଠଉଥିଲି, ଗୋଟେ କିଆରି ଉଠେଇ ପାରିଲି ମଧ୍ୟ, ଅଧା ବେଳେ ପ୍ରାୟତଃ ଉଠେଇ ଦୌଡ଼ି ଦୌଡ଼ି ପଳାଇନି। ଦେଖିଲ ଖରା ନା ବର୍ଷା ଏତେ ଜୋର ପଡ଼ିଲା କହିବାର ନାହିଁ, ତ ବର୍ଷା ହେଇଗଲା। ବନ୍ଧୁ, ଖାଇଦିଏ, ମୋତେ ଭୋକ କଲାନି ପ୍ରବଳ, ଆସିକି 3:30। ତ ଗାଇସ୍, ଖାଇଦେଇକି ପଳାଇନି ଘରୁ ମଧ୍ୟ, ତ ପୁଣି ବିଲକୁ ପଳାଇନି। ତ ଦେଖିବା କ'ଣ କାମ କରିବାକୁ ପଡ଼ିବ ଏଇନା ବି। କାମ ମାନେ କ'ଣ, ବିଲକୁ ତ ପଶି ହେବନି, କାଦୁଅ ଟିକେ ଟିକେ ଲାଗୁଛି ମଧ୍ୟ ଜଷ୍ଟ। ତ ଦେଖୁଛି ମୁଁ କ'ଣ କରିମି ବୋଲି ଚିନ୍ତା ଚଲେଇଛି, ଦେଖିବା କ'ଣ କରିବା। ହଉ, ଗୋଟେ କାମ କରିବା। ମୋର ତ ଦେଖୁଥିବେ ମୋର ସୁଜୁନା ଗଛ ବି ଦେଖୁଥିବେ। ସୁଜୁନା ମାନେ କ'ଣ, 12 ମାସିଆ ଯେଉଁ ଆମର ସୁଜୁନା ଫଳେ ମଧ୍ୟ 12 ମାସ, ଯେଉଁଟା 12 ମାସ ହେଇକି ତାର କ'ଣ ଗଛ ମୁଁ ଜାଣିନି ମଧ୍ୟ, ଦେଖିବା ଫଳିନା ଜଣାପଡ଼ିବ। ତ ଗଛ ବି ବଡ଼ ହେଇଗଲାଣି। ଏଠି ଗୋଟେ ଲାଗିବା ଦେଖିପାରୁଥିବେ, ଏଠି ଗୋଟେ ଲଗେଇଛି ମଧ୍ୟ ଏଠି ଏଇ ଗଛଟା। ଆଉ ହେଲା ଏଇଠି ଗୋଟେ ତଳା ବି ଆହୁରି ପକେଇଛି ମଧ୍ୟ, ଏଠି ତଳା ବି ପଡ଼ିଛି ମଧ୍ୟ ଦେଖିପାରିବେ। ଆଉ ଇଏ ହେଲା ଏଇଟା ଗୋଟେ ଗଛ। ତ ଗାଇସ୍, ସେ ଗଛ ଲଗାଉଥିଲେ ମଧ୍ୟ ଆସିକି ସୁଜୁନା ଗଛ ଦେଖିପାରୁଥିବେ। ଇଏ ତଳା ପକେଇଥିଲେ ଏଇଟାରେ, ତଳା ମଧ୍ୟ ପକେଇଥିଲେ, ଆପଣ ଦେଖାଉଥିଲେ ମଧ୍ୟ ଏଠି ବଡ଼ ବଡ଼ ସବୁ ଗଛ ହେଇଥିଲା ମଧ୍ୟ। ତ ସବୁ ଉଠେଇଦେନି ଏଠି। ଆଉ ସେ ଗଛ ବି ଲଗେଇଛି, ଦେଖିପାରିବେ। ଏଇଟା ଗୋଟେ ଏଇଠି ଗୋଟେ ଗଛ ଲଗେଇଛି। ଆଉ ଏଇ ଟ୍ୟୁବୱେଲ୍ ମୂଳରେ ଦେଖିପାରିବେ, ଏଇ ଟ୍ୟୁବୱେଲ୍ ମୂଳରେ ଗୋଟେ ଲଗେଇଛି ମଧ୍ୟ ଏଠି ଗୋଟେ। ଆଉ ସେପଟରେ ଦୁଇଟା ଲଗେଇଛି, ସେ କୁଣ୍ଡ କରରେ ମଧ୍ୟ ସେଠି ଦୁଇଟା ଲଗେଇଛି।
ଏପଟରେ 2ଟା ଲଗେଇଛି ଏଇ କରରେ ମଧ୍ୟ। ତାର ସବୁ ଟିକେ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। କ'ଣ କି ଗୋଟେ ଗଛ ଯେଉଁ ଦେଖାଉଥିଲେ ଆପଣଙ୍କୁ, ଯେଉଁଟା ଏଇ ବଡ଼ ହେଇଗଲାଣି, ସେଇ ଏଇ ମଞ୍ଜିର ଗଛ ମଧ୍ୟ ଏଇ ମଞ୍ଜି ଫାଷ୍ଟ ପକେଇଥିଲି ଶୀତ ଦିନ ମଧ୍ୟ, ଏଇଟା ଦେଖିପାରୁଥିବେ ବଢ଼ିଗଲାଣି ମଧ୍ୟ। ତାକୁ ବି ଜଷ୍ଟ ମୁଁ ଆପଣଙ୍କୁ ଆଗୁଆ ବି ଦେଖେଇବି। ଆଉ ଦେଖୁଥିଲେ ସେଟା ବି ସେତେବେଳେ ଦେଖାଉଥିଲି ମୁଁ ଆପଣଙ୍କୁ ବି, ସେଟା ବି ବଡ଼ ହେଇଗଲାଣି ମଧ୍ୟ ମାସକରେ। ତ ଦେଖିବା ତାର ଫଳୁଛି କି ନାହିଁ କେବେ ଦେଖିବା। ସେଟା ମେନ୍ ହେଲା ଫଳ ଫଳୁଛି କି ନାହିଁ ଦେଖିବା। 12 ମାସିଆ କହିକି ମୋତେ ମୁଁ ଅନଲାଇନ୍ ମଧ୍ୟ ମଗେଇଥିଲି, ଏଗୁଡ଼ା ଦେଖିପାରୁଥିବେ ଏଇଟା ବଡ଼ ହେଇଗଲାଣି ମଧ୍ୟ। କମ୍ ସେ କମ୍ ଏଇ ଦେଖିପାରୁଥିବେ ମୋ କାନ୍ଧ ଲାଗିଗଲାଣି, ଦେଖିପାରୁଥିବେ ଏଇଟା ଏତିକି ବଡ଼ ହେଇଗଲାଣି ମଧ୍ୟ। ଦେଖିବା ତ ଫଳ ହେଉଛି କି ନାହିଁ ତ ଜଣାପଡ଼ିବ ଯାଇକି। ଦେଖିପାରିବେ ଏଠି ଗୋଟେ ଲଗେଇଛି ଗଛ ମଧ୍ୟ ଏଇ କରରେ, କୁଣ୍ଡ କରରେ, ଆଉ ସେପଟରେ ଗୋଟେ ଲଗେଇଛି ମଧ୍ୟ ସେଠି। ଆହୁରି ଲଗେଇଛି ବହୁତ ଗୁଡ଼ିଏ ମଧ୍ୟ, କମ୍ ସେ କମ୍ ଲଗେଇଛି ଗୋଟେ, 2ଟା, 3ଟା ସେପଟରେ, ଏପଟରେ 3ଟା, ଆଉ ହେଲା ଇଏ ଏପଟରେ 2ଟା, 3, 4, 5, 6ଟା ଗଛ, 6ଟା ଗଛ, ଇଏ 2, 6, 2, 8ଟା, ହଁ 10ଟା ପାଖାପାଖି ଗଛ ହେବ। 10ଟା ଗଛ ଲଗେଇଛି, ଦେଖିବା ବଞ୍ଚିବ କି କ'ଣ ହେଉଛି ଜଣାପଡ଼ିବ। ଆଉ ଏ କଣ୍ଟା କାହିଁକି ଦେଲେ ଦେଖିପାରୁଥିବେ, ଏଇଟା ଆଗ ବି ମୁଁ ଦେଖେଇବି ଆପଣଙ୍କୁ, ଜଷ୍ଟ ଆଗ ବି ଦେଖେଇବି ନିଶ୍ଚୟ। ଆଉ କଣ୍ଟା ବି ଦେଇଦେଇଛି କାହିଁକି ନା ଜାଣିବେ ଯାହା ଲୋକ ହଁ କିଛି ଲାଗିଛି ବୋଲି କାଟି, ସେଇଥିପାଇଁ କଣ୍ଟା ଦେଇଛି। ନହେଲେ ଯିଏ ଆଇଲେ ହୁଡ଼ମାଳା ମାଡ଼ି ଗଛ ବି କୁଦେଇ ଦେଇପାରିବେ ମଧ୍ୟ। ଏ ବାଟେ ଯିବା ଆସିବା କରୁଛନ୍ତି ମଧ୍ୟ ଲୋକ ବି ଏଠି। ଟିଅଲ ପାଇଁ, ମାନେ ଟିଅଲଟା ହେଇଛି ମାନେ ଏଠି କିଏ ପାଣି ପିଇତେ, କିଏ ପାଣି ନେଇତେ, ଗଛ ବଞ୍ଚେଇତେ, ଇଏ ସବୁ ବଗେରା ସବୁ ଆସନ୍ତି ମଧ୍ୟ ଏଠି। ତ ଯେତିକି ବି ସୁଜନା ଗଛ କି ସୁଜନା କି ତାର ଗେଡ଼ପାଲି, ଏଇଟା କ'ଣ ବାହାରେ କହିପାରୁନି ଦେଖିବା। ମଞ୍ଜି, ଏଇ ମଞ୍ଜି ଗୁଡ଼ା ହେଉଛି ଅନଲାଇନ୍ରୁ ମଗେଇଥିଲି ସମୁଦାୟ କମ୍ ସେ କମ୍ 80ଟା ମଞ୍ଜିକୁ 300 ପାଖାପାଖି କେତେ ନେଇଥିଲା। ଆଉ ଏଟା ତ ଗୋଟେ ଗଛ, ଏଠି ଛାଇ ବି ରୁହେନି ମଧ୍ୟ ଏଠି ଖରା ଦିନରେ ଆପଣ ଦେଖିଥିବେ। ୟା ଏଇଟା ହେଲା ଗୋଟେ ବର୍ଷର ଗଛ, ଏଇ ଗଛଟା ଦେଖିପାରୁଥିବେ। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଲଗେଇଛି, ଏଇଟା ବି ଲଗା ହେଇଛି, ମୋ ମା ଲଗେଇଥିଲା ଗଛଟା। ଆଉ ଇଏ ହେଉଛି ମୁଁ ଲଗେଇଥିଲି ଏଇ ଗଛଟା, ଦେଖିପାରୁଥିବେ ଏଇଟା। ଆଉ ଗୋଟେ ଆମ୍ବ ଗଛ ସେପଟରେ ଆମ୍ବ ଗଛ ଗୋଟେ ପଛରେ ଗୋଟେ ଅଛି, ଆମ୍ବ ଗଛଟେ ଲଗେଇଛି। ଏଠି ମାନେ ପୁରା ସୁନସାନ ଜାଗା, ମାନେ ପୁରା ଫାଙ୍କା ଜାଗା ମଧ୍ୟ, କିଛି ବି ନଥିଲା ଗଛପତ୍ର ବି। ଆଉ ଖରାଦିନ ବସିତେ ବି ମାନେ ଏଠି ବସି ବି ହୁଏନି କି ଏଠି ଛିଡ଼ା ବି ହେଇପାରିବୁନି, ମାନେ ହେଇପାରିବ ନାହିଁ ଛିଡ଼ା ବି, ମାନେ ଏତେ ଖରା ଯେ କହିବାର ନାହିଁ। ସେଇ ରାଗରେ ମୁଁ ଗଛ ବି ଲଗେଇଦେଲି। ଆଉ ଗଛ ତ ହେଇଗଲା, ଆଉ ତା ମୂଳ ଯେତିକି ମୂଳ ପାଖାପାଖି ନୁହଁ, ତା ଚାରିପାଖ ଯେତିକି ବି ଗଛ ଚାରିପାଖ ମାନେ ପନିପରିବା ବି କିଛି ମାନେ ହଉନି ମଧ୍ୟ। ଛାଇ ତ ଗୋଟେ ହେଲା, ସେଇଟା ହେଲା ଭଲ କଥା। ତ ଗାଇସ୍ ଦେଖିଲେ ଯେତିକି ବି ଗଛ ମୁଁ ଲଗେଇଛି ମୁଁ ଆପଣଙ୍କୁ ଦେଖେଇଲି। ଆଉ କଣ୍ଟା ତାକି ମୁଁ ଦେଇଦେଇଛି, କେହି ବି ଯେମିତି ନ କୁଦେଇ ପାରିବେ କି ଅନ୍ୟ ମନୁଷ୍ୟରେ କିଏ ଯିବା ଆସିବା କଲେ ବି ମଧ୍ୟ, ଆଉ ସେଠି ଏତେ ବାଟ କୁଦେଇବା ପର୍ଯ୍ୟନ୍ତ ଯିବେନି ମଧ୍ୟ କେହି। ତ ସେଥିପାଇଁ ମୁଁ କଣ୍ଟା ଗୋଟେ ଗୋଟେ ସବୁ ବି ଦେଇଦେଇଛି। ବର୍ଷା ହେଲା ପରେ ଆପଣ ତ ଦେଖୁଥିଲେ କିଛି ବି କାମ କରିନି। ଆଉ ଏଇ ଗଛ ଲଗେଇବାର ମୁଁ ବ୍ୟସ୍ତ ରହିନି, ମାନେ ଗଛ ଲଗେଇଦେଲି ସମୁଦାୟ। ଆଉ ଗୋଟେ ଗଛ ରହିଲା ମଧ୍ୟ, ଗୋଟେ 2ଟା 3ଟା ଭଳିଆ ଗଛ ରହିଲା ଏଠି, 3ଟା ଭଳିଆ ଦେଖିବେ ଗଛ ରହିଲା ମଧ୍ୟ। ଇଏ ଛୋଟ ଟିକେ ନା ଗଛ ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ଏମିତି ଏଇ କରରେ ଗୋଟେ, ଏଇଟା ଗୋଟେ ବାହାରୁଛି ମଧ୍ୟ ଏଇ କରରେ, ପୁରା କରରେ କିନା। ତ 3ଟା ଗଛ ରହିଲା, ଆହୁରି ଗଜା କେତେଟା ବି ହେଇଛି ମଧ୍ୟ ତା ଭିତରେ ଦେଖୁଥିନି। ତ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖିବେ ଆସ୍ତେ ଆସ୍ତେ ଏ ବର୍ଷ ଏତିକି ଲଗେଇଲି ଗଛ, ଆଉ ଗୋଟେ ଗଛ ବି ଅଛି ଲଗେଇବି ବୋଲି କେଉଁଠି ଚେଷ୍ଟା ଚଲେଇଛି କେଉଁଠି ଲଗେଇବି ବୋଲିଆ। ସେଟା ସେ ଗଛ ଏମିତିଆ ଗଛ କହିଥିନି କ'ଣ ଫାର୍ମ, ଯେଉଁ ଫାର୍ମ କଲି ବୋଲିକା ମୁଁ ଏଠି ମାନେ ଗଛ ଲଗେଇବାକୁ ଭାରି ଭଲ ପାଉଛି। ଦେଖିବା ଗଛ କ'ଣ ହେଉଛି, ଗଛ ସବୁ ତ ଲଗେଇ ସାରିନି, ଦେଖିବା ମାନେ ଲଗେଇବା ଚାଲିଛି। ଦେଖିବା ପୁରା ଏଇଟାକୁ ସମୁଦାୟ ଗଛ ଲଗେଇବା ପାଇଁ ଚେଷ୍ଟା ଚଲେଇଛି। ଦେଖିବା ମାନେ ଏମିତି ଅନାବନା ଗଛ ନୁହେଁ, ଯେଉଁଟାକି ଆମର କାମରେ କିଛି ଲାଗୁଥିବ, ଆଉ ଖାଇ ମାନେ ଫଳ ହଉ କି ମୂଳ ହଉ ଯେମିତି ଖାଇବା ଚାଲିଥିବ, ସେ ପତ୍ର ହଉ, ସୁଜନା ଯେମିତି ପତ୍ର ଖାଇବା, ଫଳ ଖାଇବା କି ତା ଛୁଇଁ ଖାଇବା, ଇଏ ସବୁ ଯେମିତି ଗଛ ଲାଗିବା ପାଇଁ ହେବ, ମୁଁ ସେଇଭଳିଆ ଗଛ ବି ଲଗେଇବି ଦେଖିବା। ଆଉ ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଦେବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲିକି।